ସାଙ୍ଗମାନେ ଦେଖନ୍ତୁ, ବାବା ସ୍ୱପ୍ନେଶ୍ୱରଙ୍କର ଆଜି ଦ୍ୱିତୀୟ ଦିନ ଗୋମାତା ପୂଜା ହେଉଛି। ଦେଖନ୍ତୁ ସମସ୍ତେ, ଆଜି ଦ୍ୱିତୀୟ ଦିନରେ ସମସ୍ତେ ଆସିଛନ୍ତି ଗୋମାତାକୁ ପୂଜା କରିବା ପାଇଁ। ସମସ୍ତେ ଲାଇନ୍ ହେଇକି ଯାଇ ପୂଜା କରୁଛନ୍ତି। ପୂଜା କରି ସମସ୍ତେ ମନ୍ଦିର ପରିକ୍ରମା କରୁଛନ୍ତି। ଦେଖନ୍ତୁ, ମାଠିଆ କେତେ ସୁନ୍ଦର ରକମ ସବୁ ସଜା ହେଇକି ରହିଛି। ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ ମାଠିଆ କେତେ ସୁନ୍ଦର ରକମ ସବୁ ଥୁଆ ହେଇଛି। ଏଠି ପନିପରିବା କଟା ଚାଲିଛି ମଧ୍ୟାହ୍ନ ଭୋଜନ ପାଇଁକି। ଦେଖନ୍ତୁ, ଖାଇବା ପିଇବା ଷ୍ଟାର୍ଟ। ତାପରେ ଟିକେ ଭଗବାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କୁ ସଜା ଚାଲିଛି। ଏଠି ଆମ ଡେକୋରେସନ୍ ହେଉଛି, ସବୁ ନାଚ ଗୀତ ହେବ ବୋଲି ରାତିରେ। ଏଠି ଯଜ୍ଞ ପାଖରେ ବସିଛନ୍ତି ସମସ୍ତେ। ଏଠି ଯଜ୍ଞ ହେଉଛି। ଦେଖନ୍ତୁ, ନଗର ଯାତ୍ରା ପାଇଁ ଭଗବାନ ଯିବେ ବୋଲି ସବୁ ସଜାସଜି ଚାଲିଛି। ଦେଖନ୍ତୁ, ରାତି ହେଇଯାଇଛି। ଏଠି ତୃତୀୟ ଦିନ ନଗର ପରିକ୍ରମା ଚାଲିଛି। ଦେଖନ୍ତୁ, ତୃତୀୟ ଦିନର ନଗର ପରିକ୍ରମା ଏଇଟା। ମୁଁ ଦ୍ୱିତୀୟ ଦିନ, ତୃତୀୟ ଦିନ ଦୁଇଟା ମିଶେଇକି କରିଦେଇଛି, ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ସବୁ ମିଶେଇକି କରିଦେଇଛି। ଭିଡ଼ିଓ ଯାହାକୁ ଯାହାକୁ ଭଲ ଲାଗିବ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, କେତେ ସାରା ଛୁଆ ସବୁ ଯାଇଛନ୍ତି। ଭଜନ କୀର୍ତ୍ତନ ହେଉଛି। ଦେଖନ୍ତୁ, ଠାକୁର ଆସୁଛନ୍ତି ପଛରେ। ଦେଖନ୍ତୁ, ବିମାନରେ ବସିକି ଠାକୁର ଆସୁଛନ୍ତି। ଦେଖନ୍ତୁ, ସବୁ ରାସ୍ତାରେ ସବୁ ଲୋକମାନେ ପୂଜା କରନ୍ତି ଠାକୁରଙ୍କୁ। ଠାକୁର ନଗର ପରିକ୍ରମା କରିବାକୁ ଯାଆନ୍ତି ବର୍ଷରେ ଥରେ, ସେତିକିବେଳେ ଠାକୁରକୁ ସମସ୍ତେ ପୂଜା କରନ୍ତି। ଦେଖନ୍ତୁ, ତାପରେ ଆମର ପୁନଃଆହୁତି କାମ ଆରମ୍ଭ ହେଇଯାଇଛି। ଆଜି ଲାଷ୍ଟ, ସେଥିପାଇଁ ପୁନଃଆହୁତି ଆରମ୍ଭ ହେଇଯାଇଛି। ଏପଟେ ପୁନଃଆହୁତି ଆରମ୍ଭ ହେଇଯାଇଛି। ଏପଟେ ଭକ୍ତମାନେ ଆସି ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ, ତାପରେ ଆମର ମଧ୍ୟାହ୍ନ ଭୋଜନ ପାଇଁ ସବୁ ପନିପରିବା କଟାକଟି ହେଇ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ରୋଷେଇ ଚାଲିଛି। ଦେଖନ୍ତୁ, ତାପରେ ଗୋମାତା ପୂଜା ହେଉଛି। ଦେଖନ୍ତୁ ସମସ୍ତେ।